ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ ଜଣାଇବାକୁ ଯାଉଛି, ଯେଉଁ ଉପାୟଟିକୁ ଯଦି ଆପଣମାନେ ବ୍ୟବହାର କରନ୍ତି ତାହେଲେ ଆପଣଙ୍କ ଘରେ କେବେ ମଧ୍ୟ ଟଙ୍କାର ଅଭାବ ରହିବ ନାହିଁ। ଦେଖନ୍ତୁ, ଏହି ଦିନରେ ସମସ୍ତଙ୍କୁ ଟଙ୍କାର ନିଶ୍ଚୟ ଆବଶ୍ୟକ ହୋଇଥାଏ, କାରଣ ଆମେ ଖାଇବା ପିଇବା ଯାହା ବି ଆମେ କାର୍ଯ୍ୟ କରିଥାଉ ଟଙ୍କାର ହିଁ ଆବଶ୍ୟକ ହୋଇଥାଏ। ବନ୍ଧୁଗଣ, ଏହି ଟଙ୍କା ଆସିବ କୁଆଡ଼ୁ? ଆମେ ଯେକୌଣସି କାମଧନ୍ଦା କରିବା କିମ୍ବା ଯେକୌଣସି ବ୍ୟବସାୟ କରି ଆମେ ଟଙ୍କା ରୋଜଗାର କରିଥାଉ। ଟଙ୍କା ତ ରୋଜଗାର କରିଥାଉ ସତ, କିନ୍ତୁ ସେଇ ଟଙ୍କା ଘରେ କିମ୍ବା ଆପଣଙ୍କ ହାତରେ ଟଙ୍କାଟେ ମଧ୍ୟ ରହିନଥାଏ। ଏମିତି ଅନେକ ଜାଗାରେ ଦେଖିବାକୁ ମିଳିଥାଏ, ସେମାନେ ଯେତେ ଟଙ୍କା ମଧ୍ୟ ରୋଜଗାର କରିଥାନ୍ତି ତାହାରି ଦ୍ୱିଗୁଣା ଟଙ୍କା ତାଙ୍କର ଖର୍ଚ୍ଚ ହୋଇଯାଏ। ତାଦ୍ୱାରା ସେମାନେ କେବେ ମଧ୍ୟ ଉନ୍ନତି କରିପାରନ୍ତି ନାହିଁ, ସବୁବେଳେ ଚିନ୍ତାରେ ଥାଆନ୍ତି। କିନ୍ତୁ ଯଦି ଆପଣ ଏଥି ନିମନ୍ତେ ଚିନ୍ତା କରୁଥାନ୍ତି ତାହେଲେ ଆପଣ କଦାପି ଚିନ୍ତା କରନ୍ତୁ ନାହିଁ, କାରଣ ଆଜି ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ ଜଣାଇବାକୁ ଯାଉଛି ଯାହାକି ତନ୍ତ୍ରଶାସ୍ତ୍ରରେ ଲିଖିତ ଅଛି। ଯଦି ଏହି ଉପାୟଟିକୁ ଯେକୌଣସି ବ୍ୟକ୍ତି ମଧ୍ୟ କରନ୍ତି ତାଙ୍କର ଧନ ସମସ୍ୟା ନିଶ୍ଚୟ ଦୂର ହେବ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଉପାୟଟି। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଯଦି ଏହି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ତାହେଲେ ଆପଣମାନେ ନିଶ୍ଚୟ ଲାଇକ୍ କରନ୍ତୁ, କାରଣ ଆପଣମାନେ ହଜାର ହଜାର ସଂଖ୍ୟାରେ ଭିଡ଼ିଓଟିକୁ ଦେଖନ୍ତି, ଲାଇକ୍ ନ କରି ଚାଲିଯାଆନ୍ତି। ତ ଦୟାକରି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଅଧିକ କିଛି ଶିଖିବାକୁ ଚାହୁଁଥାନ୍ତି ତାହେଲେ ଆପଣମାନେ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେ ମଧ୍ୟ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ଭିଡ଼ିଓରେ ଆଉ ଗୋଟିଏ କଥା ମଧ୍ୟ ଆପଣମାନଙ୍କୁ ଜଣାଇ ଦେଉଛି, ମୁଁ ଯେଉଁ ସବୁ ଉପାୟ ଆପଣମାନଙ୍କୁ ଜଣାଇଥାଏ ସେସବୁ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି। ଯାହା ମଧ୍ୟ ତନ୍ତ୍ରଶାସ୍ତ୍ରରେ ଲିଖିତ ହିଁ ଅଛି ତାହା ଆମେ ଆପଣମାନଙ୍କୁ ଜଣାଉଛୁ। ବନ୍ଧୁଗଣ, ଯେଉଁ ଉପାୟ ଜଣାଇବାକୁ ଯାଉଛି ସେଇ ଉପାୟଟି କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ସେଇ ଉପାୟ। ବନ୍ଧୁଗଣ, ଆପଣଙ୍କୁ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିକୁ ଭଲ ଭାବରେ ଦେଖିପାରୁଥିବେ। ଏହି ଗଛର ନାମ ହେଉଛି କଳା ନିର୍ମୂଳି ଗଛ ବା କାଳି ନିର୍ମୂଳି ଗଛ। ଏହି କଳା ନିର୍ମୂଳି ଗଛ କମ୍ ସ୍ଥାନରେ ଦେଖିବାକୁ ମିଳିଥାଏ। ଆପଣ କରିବେ କ'ଣ, ଯଦି ଆପଣଙ୍କ ଗାଁରେ ଯେକୌଣସି ସ୍ଥାନରେ ଏହି କଳା ନିର୍ମୂଳି ଗଛ ଅଛି ତାହେଲେ ଆପଣ କରିବେ କ'ଣ, ସେଇ ଗଛଟିକୁ ଯଥାବିଧି ଅନୁସାରେ ଯେକୌଣସି ବୁଧବାର ଦିନ ନିମନ୍ତ୍ରଣ କରନ୍ତୁ ସନ୍ଧ୍ୟା ସମୟରେ। ତାପରେ ସେଇ କଳା ନିର୍ମୂଳି ବା ସେଇ କାଳି ନିର୍ମୂଳି ଗଛଟିକୁ ଉପାଡ଼ି ତାହାରି ମୂଳଟିକୁ ଆପଣ ଘରକୁ ଆଣନ୍ତୁ। ତାପରେ ସେଇ ମୂଳଟିକୁ ଆପଣ ଧୂପ, ଦୀପ, ଚନ୍ଦନ ଇତ୍ୟାଦି ଦେଇକି ତାହାକୁ ଗୋଟିଏ ହଳଦିଆ କପଡ଼ାରେ ବାନ୍ଧି ଦିଅନ୍ତୁ 7 ଗଣ୍ଠି ଦେଇକି। ତାପରେ ନେଇ ଆପଣ କ'ଣ କରିବେ, ଯେଉଁଠି ପୂଜା କରନ୍ତି ସେଇ ସ୍ଥାନରେ ତାହାକୁ ରଖିଦେବେ ଏବଂ ପ୍ରତ୍ୟେକ ଦିନ ଧୂପ, ଦୀପ ଇତ୍ୟାଦି ଅର୍ପଣ କରିବେ ଏବଂ ପ୍ରତ୍ୟେକ ଦିନ ନମସ୍କାର କରିବେ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇ ରହିଥିବ। ଆପଣ ଯେତେ ମଧ୍ୟ ଟଙ୍କା ରୋଜଗାର କରିବେ ସେଇ ଟଙ୍କା ମଧ୍ୟ ଅଯଥା ଖର୍ଚ୍ଚରେ ଚାଲି ଯାଉଥିଲେ ସେଇ ଟଙ୍କା ମଧ୍ୟ ଘରେ ସ୍ଥାୟୀ ଭାବରେ ରହିବାକୁ ଲାଗିବ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଏହି ଉପାୟଟିକୁ ନିଶ୍ଚୟ ଆପଣମାନେ ବ୍ୟବହାର କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।